ସାଙ୍ଗେ ଛୋଟ ଛୁଆ।
ଆରେ ମଦ ପିଇଲୁ, ଅଣ୍ଡା ଖାଇଲୁ, ଖାଇଲୁ ଝୁରି ଶିକାର।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଚାଲୁନ୍ ଯିମା କାଶୀ ବିଶ୍ୱନାଥ ମନ୍ଦିର। ଆଉ ବହୁତ ଦିନ ଇଚ୍ଛା ଥିଲା ବାବାଙ୍କର ଦର୍ଶନ କରବାର, ତ ଆଜି ଚାଲୁନ୍ ଯିମା ଆଉ ବାବାଙ୍କର ଦର୍ଶନ କର୍ମା। ଆଉ ଏଇଟା କାଶୀ ବିଶ୍ୱନାଥ ମନ୍ଦିର ପାଖାପାଖି ଏଇଟା ପହଞ୍ଚି ଆସିଲୁନ। ଆଉ କାଣା ହାଲଚାଲ? ହେଁ, କିଏ କିଏ ଦେଖି ଯାଇଛ? ତ ଏଇଟା ହଉଛେ କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା ହଉଛେ ଏଇଟା ରୋହିଣିଆରେ। ଆଉ ଏଇଟା ହଉଛେ ବରଗଡ଼ ପଞ୍ଚାୟତ କଲେଜ ପାଖେ ଏଇ ଗାଁଟା ଅଛି ଏଇଟା। ତ ଏଇଟା 6/12/2023ରୁ 10/12/2023, ଆଜି ହଉଛେ 10 ତାରିଖ, ଆଜି ବଢ଼ୁଛେ। ଆଜି ଉଦଯାପନୀ ଦିନ ଏ। ଆଉ ବହୁତ ଭିଡ଼ ପୁରା ଦେଖି ପାରୁଛନ୍, ପୁରା ରାସ୍ତା ଜାମ୍। ଏଟା ବି ଆସବା। କାଣା କହୁଛୁ?
ଭାଇ, ଆଣବା ଲାଗି ନାଇଁ ଦିଅ।
ଆଉ ବହୁତ ଭିଡ଼ ଏଇଟା। କି? ଆଉ ଇହାଦିନି 4 ବଜିଛେ, ଆଉ ପୁରା ଦିନ ସାରା ଆଜି ଭିଡ଼ ଥିଲେ ବୋଲି ଲୋକମାନେ ବି କହୁଥିଲେ। ଆଉ ଏଇ ଜାଗାରେ କୃଷ୍ଣ ବେଶରେ ଜଣେ ଅଛନ୍ ଆଉ ରାଧା ବେଶରେ ପୁରା ଷ୍ଟାଚୁ ହିସାବେ ଦେଖି ପାରୁଛନ୍, ବହୁତ ସୁନ୍ଦର ଲାଗୁଛେ।
ଭକ୍ତମାନେ, ଯେନ୍ମାନେ ଆପଣମାନେ ସାଙ୍ଗେ ଛୋଟ ଛୁଆ ଆନିକରି ଆସିଛନ୍, ଛୁଆକର ହାତ ନାଇଁ ଛାଡ଼ୁ।
ତ ଏଇଟା ରୋହଣିଆ ମନ୍ଦିର ପ୍ରତିଷ୍ଠା ନିକେ ଆସିଛେଁ। ଆଉ ଇନ ସୂଚନା କେନ୍ଦ୍ର ଅଛେ, କାର୍ଯ୍ୟାଳୟ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟାଳୟ ଅଛେ। ଆଉ କାର୍ଯ୍ୟାଳୟର ଜଣେ କମିଟି ମେମ୍ବର ଆଜ୍ଞାକୁ ଭେଟିଛେଁ। ନମସ୍କାର ଆଜ୍ଞା।
ନମସ୍କାର।
ଆଉ କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ବିଷୟରେ ଟିକେ କୁହନ୍ତୁ।
ଆମର ମନ୍ଦିର ପ୍ରତିଷ୍ଠା ଏଇଟା 6 ତାରିଖରୁ ଆରମ୍ଭ ହେଲାନ, ଆଉ ସେଟା ଆରମ୍ଭରୁ ଟିକେ ବର୍ଷା ହେଲା, ବର୍ଷା ହେଲେ ଟିକେ ଡିଷ୍ଟର୍ବ ହେଇଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଆଉ ବହୁତ ଜନସମାଗମ ହଉଛେ, ସବୁ ସିଷ୍ଟମେଟିକ୍ ୱେରେ ଚାଲିଛେ। ବାହାରୁ, ଗାଁରୁ, ଗାଁ ପାଖରୁ ଅନେକ ଭକ୍ତ ଆସୁଛନ୍, ଏନୁ ସବୁ ଦର୍ଶନ କରୁଛନ୍। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛେ। ଆମେ ଆଶା କରୁଛୁ କାର୍ଯ୍ୟକ୍ରମଟା ସୁରୁଖୁରୁରେ ଚାଲିଛେ ଏବଂ ଆଗକେ ମଧ୍ୟ ସୁରୁଖୁରୁରେ ଚାଲବା। ଆଉ ଏନେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ତାପରେ ଆମର ନେତା, ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତି ବିଶେଷ ସମସ୍ତେ ଆସିକିରି ବାବା କାଶୀ ବିଶ୍ୱନାଥଙ୍କୁ ଆଶୀର୍ବାଦ ନେଇଛନ୍। ବହୁତ ବଢ଼ିଆ ହଉଛେ ସବୁ। ଆଉ ପ୍ରତି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛେ। ଆଉ ଯେନ୍ ଝିଅ ବୋହୂମାନେ ଗାଁକେ ଆଇଛନ୍ ନା, ବହୁତ ବଢ଼ିଆ ସେମାନେ ଏନ୍ଜୟ କରୁଛନ୍।
ତ ଇହାଦିନି ଚାଲୁନ୍ ଯିମା ଯଜ୍ଞ ମଣ୍ଡପ ଆଡ଼କେ, ଇଆଡ଼େ ପୂଜା କାର୍ଯ୍ୟ ଚାଲିଛେ। ତ ଏଇଟା ହଉଛେ ପୂଜା ମଣ୍ଡପ।
ହେତ୍କି ଦୂରେ ଥିବ ଯେ କାଣା।
ଆଉ ଆଜ୍ଞାକୁ ବି ଆପଣମାନେ ଜାନିଥିବେ, ଆଗରୁ ଯାଇଥିଲୁ ଏଇଟା ଆମେ ସେ ଜଙ୍ଗଲ କାଣା କି ଏଇଟା?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମନ୍ଦିର ଯେନ୍ ଜଙ୍ଗଲ ଭିତରେ ଅଛେ, ସେନକେ ଯାଇଥିଲୁ, ଆଜ୍ଞାକୁ ବି ଦେଖିଥିବେ। ଆଉ ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ମାନକେ ବି ଆପଣମାନେ ଦେଖିଥିବେ, ଜଜ୍ ରୂପେ ଆଜ୍ଞା ଥିସନ୍। ଆଉ ବାବା ବି ଯାଇଥିଲେ ଆମର୍ ସାଙ୍ଗେ।
ମୁଇଁ ପ୍ରଥମେ ପହେଲା କରି ଧନ୍ୟବାଦ ଦେମି ନିରଞ୍ଜନ ଆଜ୍ଞାକୁ ଯେ ତାଙ୍କର୍ ଲାଗି ବୋଲିକିରି, ତାଙ୍କର୍ ମିଡ଼ିଆ ଲାଗି ବୋଲିକିରି ସମସ୍ତେ ଜାଣିପାରସନ୍ କେନୁ କାଣା ହଉଛେ, କେନୁ ଯାତ୍ରା ହଉଛେ, କେନୁ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ସେଥିର୍ ଫାଇଦା ଉଠାସନ୍ ଆଉ ସେଥିର୍ ପୁଣ୍ୟ ବି କମାସନ୍ ଆଜ୍ଞା କଲେ। ତାକର୍ ବି ଭାଗଟେ ଅଛେ ସେଥିର୍ ଲାଗି ବୋଲିକିରି। ଆଉ ଏଇଟା ରୋହନିଆ ଆସିଛୁ ଆମେ ଦେଖି, ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଭେଟ ପଡ଼ିଗଲୁ ଆଜ୍ଞା ସାଙ୍ଗେ। ଆଉ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ହେଇଛେ ଇନୁ। ଆଉ ବହୁତ ବଢ଼ିଆ। ତୁମେ କାଣା କହିବ କେଁ?
ମନ୍ଦିର ପ୍ରତିଷ୍ଠା ରୋହନିଆକେ ମୁଇଁ ଦେଖି ଆସିଛୁଁ।
ମନ୍ଦିରଟା ବହୁତ ସୌନ୍ଦର୍ଯ୍ୟ ଅଛେ ଆଉ ଭଲ୍ ଏଷ୍ଟିମେଟ୍ ମାନେ ସବୁ କରିଛନ୍। ଖାନା ପିନା ଲାଗି ଲେହେଟି ଅଛେ, ମୀନା ବଜାର ଅଛେ, ସବୁଆଡ଼େ ବୁଲିକରି ଦେଖଲୁ, ବହୁତ ଖୁସି ଲାଗଲା।
ଆଉ ଆଜ୍ଞା ଆମର ଭିଡ଼ିଓ ଦେଖସନ୍ ଇଟା, ଆଇନୁ ଭେଟ ପଡ଼ିଗଲୁ ଇଟା।
ହଁ, ମୁଇଁ ଦେଖସି ତାଙ୍କରଟା ସବୁ ଧାର୍ମିକ ଜାଗାକେ ଯାଏସନ୍, ହେଲେ ଭଲ୍ ଲାଗ୍ସି ତାଙ୍କରଟା ଦେଖବାର୍ ଲାଗି। ଆଉ ସବୁ ମନ୍ଦିର ପ୍ରତିଷ୍ଠା କେନ କାଣା ହଉଛେ ଜାନିପାରବେ ଆପଣମାନେ, ଯାଇ ବି ପାରବେ ସେ ଜାଗାକେ ଦେଖିବେ। ହେଥିଲାଗି ଦେଖୁନ୍, ସବୁ ସବସ୍କ୍ରାଇବ୍ କରୁନ୍, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଛାଡ଼ସନ୍।
ଆଉ ଆଜ୍ଞା, ଭଲ୍ ଭଲ୍ ତ? ହେଁ? ଗୀତ ପଦେ ହେବା କେ? ବଢ଼ିଆ ବନଟେ ଅଛେ ତ, ନାଇଁ? ବନେ ବଡ଼ ବନଟେ। ଆଉ ଇଆଡ଼େ ଭଲେଣ୍ଟିୟର ଭାଇମାନେ ତାଙ୍କର କାମରେ ଲାଗିଛନ୍ ଇଟା। ହଁ, ଦେଖସ। ଦେଖିପାରୁଛନ୍, ବହୁତ ସୁନ୍ଦର ବନଟେ ଇଟା ଅଛେ।
ଆସୁନ୍। ଆଉ ଆଜ୍ଞା ମତେ ସକାଲୁ ଡାକିଥିଲେ, ହେଲେ ମୁଇଁ ଭେଡ଼େନ ଯାଇଥିଲି, ସେଆଡ଼େ ଭେଡ଼େନ ମନ୍ଦିର ପ୍ରତିଷ୍ଠା। ଆଉ ସେ ଭିଡ଼ିଓ ବି ଆପଣମାନେ ଦେଖବାର୍କେ ପାଇବେ ଆମର ଇ ଚ୍ୟାନେଲରେ। କେତେ ଲେଖା ହୋ? କେତେ ଲେଖା ଏଇଟା? 20? ଆଉ ଇହାଦେ ମୀନା ବଜାର। ସବୁଆଡ଼େ ତ ପକେଇ ପୁକା ଦେଇଛନ୍ ଏଇଟା।
ହଁ, ଇଆଡ଼େ ପକେଇ ଦେଇଛନ୍ ଆଜ୍ଞା।
ଆଉ ସବୁଆଡ଼େ ପୁରା ଦନା ଦୁନି ପକେଇ ଦେଇଛନ୍, ଦେଖିକରି ଚାଲଲେ ହେଇକି ନା ତ ମାଡ଼ି ହେଇଯିବ ଭାତ ଭୁତା ସବୁ। ଦେଖିପାରୁଛନ୍ କେଁ? ବର୍ଷା ଲାଗି କାଦୁଅ ଇଟା ସବୁଆଡ଼େ ଟିକେ ହେଇଯାଇଛେ। ଆଉ ରୋହନିଆ ମନ୍ଦିର ପ୍ରତିଷ୍ଠା ଏଟା ଆସିଥିଲୁ, ଆଉ ପଣ୍ଡିତ ଆଜ୍ଞା ମାନଙ୍କୁ ଭେଟିଛେଁ। ନମସ୍କାର ଆଜ୍ଞା। ଆଉ କେନ୍ତା କେନ୍ତା ପୂଜା ବିଧି କାଣା ଥିଲା ଟିକେ କହୁନ୍।
ॐ କଣ୍ଠେ ଯସ୍ୟ ବିରାଜତେ ଚ ଗରଳାं ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂଳଚର୍ମାମ୍ବରम्। ମାୟା ଯସ୍ୟ ରୁଣରଧି ବିଶ୍ୱମଖିଲାं ପାୟତ୍ ଶିବ ଶଙ୍କରୋ। ଜମ୍ବୁବଜ୍ବଲବିନ୍ଦୁବଜ୍ବଲଜଭାं ଚାମ୍ବାଳବତଜାଳବନ୍ଦୈ କାଶୀ ବିଶ୍ୱନାଥ ଦେବାୟ ନମୋ ନମଃ।
ତାପରେ ପୂଜା।
ଅଂଶୁମାନ ରଥ, ଗାଁ ଭଟଲି। ଆମେ ବୁଧବାର ଦିନ ସକାଳେ ଆସିଲୁ, ମଣ୍ଡଳୀକରଣ ହେଲା ପହଲା, ତାପରେ ଅଙ୍କୁରାରୋପଣ ହେଇକିରି ମଙ୍ଗଳାରୋପଣ ହେଲା, ତାପରେ କଳସ ଯାତ୍ରା ହେଲା, ଆଉ କିଛି ଆସନ ପାଦାସନ ଅର୍ଘ୍ୟ ସଂସ୍କାର ବରଣ ପୂଜା ହେଇକିରି ବ୍ରାହ୍ମଣ ସଂକଳ୍ପ ହେଲା, ବ୍ରାହ୍ମଣ ତାର ମାନେ ବରଣ ହେଲା। ତା ଆର ଦିନ ଯୋପ ସ୍ନାନ ହେଇକିରି ଶସ୍ୟାଭିଷେକ ହେଲା, ଧାନ୍ୟାଭିଷେକ ହେଲା। ତାର ଆର ଦିନ ଭଗବାନଙ୍କୁ ଆଣିକିରି ସ୍ନାନ ହେଲା, ତାରପରେ ମଣ୍ଡପକେ ଆସିଲେ। କାଲି ଆମର ଗୀତା ହୋମ ଥିଲା, ଆଜି ଚଣ୍ଡୀ ହୋମ ହେଇକିରି ଅଭିଷେକ 11 ଆବର୍ତ୍ତ ହେଲା, ଆଉ ଏବେ ଧ୍ୱଜା କଳସ ଚଢ଼େଇଛି। ତାପରେ ବିଗ୍ରହ ଜୁପ ଯିବେ, ତାପରେ ବିଗ୍ରହ ଆସ୍ଥାନ କରିବେ।
ଆଉ ଇହାଦିନି ବେଲ୍ ବୁଡ଼ି ଗଲାନ, 6 ବାଜି ଗଲାନ। କାହିଁ ଗଲେ? ନା ନ କେ? ଚାଲୁନ୍, ଆରମ୍ଭ କରୁନ୍। ଚାଲୁ, ଚାଲୁ କରୁନ୍ ଟିକେ। ହଁ, ଧର। ଚାଲ, ଆରମ୍ଭ କର। ଆଉ ଲିଚୁ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ।
ଆଉ ବେପାର ଠିକ୍ ଚାଲିଛେ ତ?
ହଁ ଆଜ୍ଞା, ଠିକ୍, ଠିକ୍, ଠିକ୍ ଅଛି, ପୁରା ଠିକ୍ ଅଛି।
ହଁ।
ଏକଲା।
ଆଉ ଏ ରୋହିଣିଆ ଯାତ୍ରାନୁ ଜଣେ ଆଜ୍ଞାକୁ ଭେଟିଛେଁ। ଆଉ ଆଜ୍ଞା ଚନା ତ ବିକସନ୍ ଆଉ ବହୁତ ବଢ଼ିଆ ଟେଷ୍ଟି ଚନା ବନାସନ୍। ଆଉ ଆଜ୍ଞାକୁ ଆପଣମାନେ ଦେଖିଥିବେ କେନ୍ କି କେନ୍ ଜାଗାରେ ପ୍ରାୟ ରହେସନ୍? ଘୁଲିପାଲି, ଘୁଲିପାଲି ଛକରେ ପ୍ରାୟ ଆଜ୍ଞା ଥିସନ୍ ହେନୁ। ଆଉ ବହୁତ ସୁନ୍ଦର କବିତା ଆଜ୍ଞା ଗାଏସନ୍। ପଦେ ଶୁନାବେ ଆମର ଦର୍ଶକମାନଙ୍କୁ?
ଶୁନାମା।
ଆପଣଙ୍କ ନାଁ ଟିକେ ପହେଲା କହିବେ।
ମୋର୍ ନାଁ ହଉଛେ ଯୁବରାଜ ସାହୁ।
ଆଜ୍ଞା।
ଘୁଲିପାଲି ଘର।
ଓ, ଏଇଟା ଆପଣ ଏଇ ଘୁଲିପାଲି ଆପଣଙ୍କ ଗାଁଟା?
ହଁ, ଘୁଲିପାଲି ଘର ଆଉ ଘୁଲିପାଲି ଛକରେ ମୁଇଁ ଚନା ବିକସି।
ଆଜ୍ଞା।
ତ କବିତାର ନାଁ ହଉଛେ ପିଇଲୁ ଆର୍ ଖାଇଲୁ। ହଁ। କବିତାର ନାଁ ହଉଛେ ପିଇଲୁ ଖାଇଲୁ। ଆରେ ମଦ ପିଇଲୁ, ଅଣ୍ଡା ଖାଇଲୁ, ଖାଇଲୁ ଝୁରି ଶିକାର। ମଦ ପିଇଲୁ, ଅଣ୍ଡା ଖାଇଲୁ, ଖାଇଲୁ ଝୁରି ଶିକାର। ଏଡ଼କି ବଡ଼ଖା ମନୁଷ୍ ଜୀବନ ହେଇଗଲା ତୋର ବେକାର। ଏଡ଼କି ବଡ଼ଖା ମନୁଷ୍ ଜୀବନ ମନୁଷ୍ ନାଇନ ଗନ୍ତି। ଏଡ଼କି ବଡ଼ଖା ମନୁଷ୍ ଜୀବନ ମନୁଷ୍ ନାଇନ ଗନ୍ତି। ଏଡ଼କି ବଡ଼ଖା ମନୁଷ୍ ଜୀବନ ପାଇକରି ପଶୁ ବାଗି ପ୍ରକୃତି, ପଶୁ ବାଗି ପ୍ରକୃତି, ଛାଡ଼ ଛାଡ଼ ତୋର ଅନୀତି, ଛାଡ଼ ଛାଡ଼ ତୋର ଦୁର୍ନୀତି। ଯଦି ବି ମାନବ ଜନମ ହେଇଛୁ, ଯଦି ମନୁଷ୍ ଜୀବନ ହେଇଛୁ, ଆରେ ମା ସେବା, ବୁଆ ସେବା କରବୁ, ଗୁରୁ ସେବା, ମା ସେବା, ବୁଆ ସେବା କରବୁ, ଗୁରୁ ସେବା, ସାଧୁ ସେବା, ବୈଷ୍ଣବ ସେବା କରବୁ, ଭାଗ୍ୟ ଯଦି ଥିବା। ନୁହେଁ ମା, ନୁହେଁ ବୁଆ, ନୁହେଁ ସେ ଗୁରୁ। ନୁହେଁ ମା, ନୁହେଁ ବୁଆ, ନୁହେଁ ସେ ଗୁରୁ, ନୁହେଁ ସାଧୁ, ନୁହେଁ ବୈଷ୍ଣବ, ନୁହେଁ ସେ ଗୁରୁ, ସେ ଆଏ ମହାପୁରୁ, ସେ ଆଏ ମହାପୁରୁ, ସେ ଆଏ ମହାପୁରୁ। ଆଶୁ କବି ଯୁବରାଜ ସାହୁ, ବରଗଡ଼, ଘୁଲିପାଲି ଛକ, ମୋର୍ ସେଣ୍ଟର।
ଏ ଚନା ବିକବାର ସାଙ୍ଗେ ସାଙ୍ଗେ କେନ୍ତା ଇ କବିତା ମାନେ ମାଇଣ୍ଡରେ ପଲେଇ ଆସେ କି ଆଜ୍ଞା?
ହଁ ଆଜ୍ଞା, ମୁଇଁ ପଢ଼ା ଲେଖା ନାଇଁ କରି ଜାନି।
ଆଜ୍ଞା।
ଜନ୍ମ ମୁରୁଖ, ଆଜ୍ଞା। ଜନ୍ମ ମୁରୁଖ।
ଆଜ୍ଞା।
ନାଇଁ ଚଖଡ଼ି, ହଁ। ଗୀତ ଭାଗବତ କିଛି ନାଇଁ ପଢ଼ି। ମୋର୍ ବୁଆ ବେଡ଼ା, ମୋର୍ ମା ବେଡ଼ି, ଧରେଇ ଦେଲେ ମତେ ପାଚନ ବାଡ଼ି, ଚୋରେ ବୋଇଲେ ଛେଲ୍ ମେଢ଼ି, ଛେଲ୍ ମେଢ଼ି ଚରାଲି ଗ ସେ ଗ ଚଢ଼ି ଚଢ଼ି, ସେଥିର୍ଲାଗି ପାଠଟା ମୁଇଁ ନାଇଁ ପଢ଼ି। ମୋର୍ ବୁଆ ଯେତେବେଲେ ମତେ ହୁସିଆର ହେଲା ବୋଲି ଜାନଲା, ସାଇକଲଟେ ଘିନଲା, ବନେଇଦେଲା ଗୁଟେ କାଠର ପେଟି, ହଁ। ବିକେ ବଏଲା ଚନା ଚରପଟି, ହଁ। ଇ ଗାଁ ସେ ଗାଁ ବୁଲି ବୁଲି ବିକି ବୁଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ମୋର୍ ବୁଦ୍ଧି ହେଇଗଲା ବନା। ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ବୁଆର୍ ନାଁ ଗଙ୍ଗାଧର, ମୋର୍ ମାର୍ ନାଁ ଅହଲ୍ୟା। ଆର୍ ଇ କଲି ଯୁଗେ ମୁରୁଖ ହେଇକରି ଜନମ ହେବା, ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ। ହଁ, ଇଟା ଆପଣମାନଙ୍କର ଆଶୀର୍ବାଦ, ମା ସରସ୍ୱତୀ ଆଶୀର୍ବାଦରେ କଟକ, ଭୁବନେଶ୍ୱର, ଦିଲ୍ଲୀ ସବୁ ଆଡ଼କେ ଯାଉଛୁଁ କବିତା କହି।
କବି ସମ୍ମିଳନୀ ମାନକେ ବି ଯାଏସନ୍ ନା ଆପଣ?
ଯାଉଛୁଁ, ସବେ ଡାକୁଛନ୍। ଆଜ୍ଞା। ଯାଉଛୁଁ ସବୁଆଡ଼େ।
ହଉ, ଧନ୍ୟବାଦ ଆଜ୍ଞା।